ମୁଁ ବାବା ଚନ୍ଦ୍ରଶେଖରଙ୍କ ପିତା ସ୍ୱରୂପ, ମୁଁ ତାଙ୍କ ପିତା ହେଇଛି। ଆଉ ତାଙ୍କ ଆଶୀର୍ବାଦ, ତାଙ୍କ ଆଦେଶ, ତାଙ୍କ କରୁଣାରୁ ମୁଁ ଏପରି ସୌଭାଗ୍ୟ ଟିକେ ପାଇଛି।
ଆଚ୍ଛା, ଏଥିରେ ଆପଣ କେତେ ଖୁସି, କେତେ ଅନୁଭବ?
ମୋ ଖୁସି ବଖାଣିବାକୁ ମୋର ବାକ୍ୟ ଆସୁନାହିଁ।
ଯେ ଲୋକେ କହୁଛନ୍ତି କଣ ଆପଣ ଦ୍ୱିତୀୟ ବର୍ଷ ପାଇଁ ଏଇଟା?
ହଁ, ମୁଁ ଏଇଟା ଗତ ବର୍ଷ ବି ହେଇଥିଲି ବରପକ୍ଷ, ମାନେ ବାବା ଚନ୍ଦ୍ରଶେଖରଙ୍କ ପିତା। ଆଉ ଏ ବର୍ଷ ମଧ୍ୟ ବାବା ଚନ୍ଦ୍ରଶେଖର ପିତା ମାନେ ହେବାର ସୌଭାଗ୍ୟ ପାଇଛି।
ଚିପିଲିମାର ମୁଁ। ଆଉ ଏଇ ଚନ୍ଦ୍ରଶେଖର ବାବାଙ୍କର ଆଜକୁ 5 ବର୍ଷ ପାଖାପାଖି ହେବଣି ଏଇ ଆମର ଶୀତଳ ଷଷ୍ଠୀ ଯାତ୍ରା ଏଠି ଆରମ୍ଭ ହେଇଛି ଏବଂ ଦିନକୁ ଦିନ ଏହା ଲୋକମାନଙ୍କ ମନରେ ଗୋଟେ ଆସ୍ଥା, ସନ୍ତୋଷ ଫଳରେ ଏହା ଦିନକୁ ଦିନ ଅଧିକରୁ ଅଧିକ ତାମାନେ ହେଉଛି। ଆଉ ଏ ବର୍ଷ ମଧ୍ୟ ବହୁତ ଧୁମଧାମର ସହିତ ଏ ଶୀତଳ ଷଷ୍ଠୀ ପର୍ବ ପାଳନ କରାଯାଉଛି। ଆଜି ଭଗବାନଙ୍କର, ବାବା ଚନ୍ଦ୍ରଶେଖର ବାବାଙ୍କର ବିବାହ, ବରଯାତ୍ରୀ ଆମର ଆସୁଛନ୍ତି, ବାଦ୍ୟ ବାଣ ଇତ୍ୟାଦି ସହିତ ସେମାନେ ବରଯାତ୍ରୀ ଆସୁଛନ୍ତି ଏବଂ ମନ୍ଦିର ପ୍ରାଙ୍ଗଣରେ ହିଁ ଏ ବାହାଘରଟା ଅନୁଷ୍ଠିତ ହେବ।
ଆପଣ କୋଉ ପକ୍ଷ ତାର, ବର ପକ୍ଷ ନା କନ୍ୟା ପକ୍ଷ?
କନ୍ୟା ପକ୍ଷ।
ଆଚ୍ଛା, ହଁ, କୁହନ୍ତୁ।
ଆମେ ମାଙ୍କର ପିତାମାତା ହେବାର ସୌଭାଗ୍ୟ ପାଇ ଏଇଟା।
ଆପଣ କୋଉଠୁ, ଘରଟା କୋଉଠି ଆପଣ?
ମୋର ଘର ହେଉଛି କଲୁଙ୍ଗା। କିନ୍ତୁ ମୁଁ ବର୍ତ୍ତମାନ ଭୁବନେଶ୍ୱର ରହୁଛି। ଆମର ଇଏରେ ଲେଖା ହେଇଛି ଯେ ଭୁବନେଶ୍ୱର ବୋଲି।
ଆପଣ ଏତେ ଦୂରରୁ ଚିପିଲିମା ଆସିକିରି କେମିତି ତାହେଲେ ଇଏ କଲେ?
ଆଜ୍ଞା, ପିଣ୍ଟୁ ବାବୁ ଯିଏ ଅଛନ୍ତି ଆମର ଷଢ଼ୁ, ତାଙ୍କର ତତ୍ତ୍ୱାବଧାନରେ ସବୁ ହେଉଛି ତ। ସେ ଏଇଟା ଆମର ଯୋଗସୂତ୍ର କଲେ ଆଉ ଏଇଟା କରିଲେ।
ଆଚ୍ଛା।